ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ତ ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ଆସିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଦେଖୁଥିବେ, ତ ମୁଁ ଏଠି ବସିଛି। ବହୁତ ଶୀତ ଆମର ଏପଟେ ବହୁତ ଜୋରସେ ପଡ଼ିଯାଇଛି। ମାନେ ମୋର ଦେଖନ୍ତୁ ଚାଦର ଆଉ ଏମିତି କରିଦେବି। ଦେଖନ୍ତୁ, ମୋର ପାଦରେ ସକ୍ସ, ଚାଦର ଆଉ ବସିଛି ମୁଁ ଏଇଠି ସୋଫା ଉପରେ ବଇଛି। ତ ମୋ ପୁଅ ଏଇଠି, ବଡ଼ ପୁଅ ଟିକେ ପାଠ ପଢ଼ୁଛି। ତ ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ହେଉଛି, ତ ମୋ ବଡ଼ ପୁଅ ତାର ମାନେ ଦିନରେ ଏତେ ଖାଇ ଖାଇକା ମାନେ ତା ମନ ଶାନ୍ତି ହେଲାନି ତାର। ଫେର ରାତିରେ କହିଲାଣି ସେ ଟିକେ ଚିକେନ୍ ଖାଇବ ବୋଲି କହୁଛି। ଯେହେତୁ ଆଜି ଟିକେ ବାର ଅଛି, ଚିକେନ୍ ଖାଇବ ବୋଲି ପୁଣି କହିଲାଣି। ମୋତେ ରାତିରେ ଯେଉଁ ରାନ୍ଧିବା ପାଇଁ ଏତେ ଝିଞ୍ଝଟ ଲାଗେ, ମୋତେ ଭାରି ବିରକ୍ତ ଲାଗେ। ମୁଁ ଭାବୁଥିଲି ରାତିରେ ଟିକେ କମ୍ ସମୟ ଉପରେ କରି କୁରାକି ଖାଇଦେବା, କିନ୍ତୁ ନା, ସିଏ ତାର ଫୋନ୍ କରିକି ତା ବାବାକୁ କହିଲା ଯେ ଚିକେନ୍ ଆଣିବ ବାବା, ଚିକେନ୍ କରିକି ଖାଇବେ। ତ ମୋ ସେଇ ଚିକେନ୍ର ମୁଁ ରେସିପି ଟିକେ ଆଜି ନେଇକି ଆସିବି। ବିନା ମସଲାରେ ମୁଁ ଆଜି ସେମାନଙ୍କୁ ଦେଇଦେମି ଚିକେନ୍ କରିକି ଖାଇତେ। ଆଉ ସେମାନେ କହିବେ ବିନା ମସଲାରେ କେରକ ସେମାନେ ଚିକେନ୍ ଖାଉଛନ୍ତି, କେମିତି ଟେଷ୍ଟ ଲାଗୁଛି। ଆପଣମାନେ ବି ଦେଖିବେ ମୁଁ ବିନା ମସଲାରେ କେମିତି ଚିକେନ୍ ତିଆରି କରୁଛି। ତ ସିଏ ମୋ ପାଖରେ ଏଇଠି ବଇଛି, ତାକୁ ଶୀତ ମିତ କିଛି ଲାଗୁନି। ମୋତେ ତ ଦେଖୁନି, ମାନେ ଚାଦର ସକ୍ସ ଏକା ସବୁ ଘୋଡ଼ିକି ବସିଛି। ମୋ ସାନ ପୁଅ ଘର ଭିତରେ ଶୋଇଗଲାଣି, ତାକୁ କବାଟ ଫବାଟ ଦେଇକି କମଳ ଫମଳ ଘୋଡ଼େଇକି ଇଏ ଅଛି, ତାକୁ କିନ୍ତୁ ଶୀତ ନାହିଁ। ଖଣ୍ଡିଆ ଗେଞ୍ଜି ଗୋଟେ ଘୋଡ଼ିକି, ଖଣ୍ଡିଆ ଗେଞ୍ଜି ଗୋଟେ ଘୋଡ଼ିକି ଶୁଣୁନି। ଏଠି ସେ ପାଠ ପଢ଼ୁଛି, ଅଙ୍କ କଷୁଛି। ମୁଁ ତା ପାଖରେ ବସିଛି। ପାଠ ପଢ଼େଇ ସାରିଲା ପରେ ଚିକେନଟା ରାନ୍ଧିବି। ବାବୁ ତାଙ୍କର ଆଣିବେ କି କାହା ହାତରେ ଦେଇ ପଠେଇବେ, ସେଇଟା ତ ଦେଖାଯିବ। ତ ମୁଁ ସିଏ ଟିକେ ପଢ଼ୁଛି, ତାକୁ ଟିକେ ପଢ଼େଇ ସାରିଲା ପରେ ମୁଁ ଚିକେନଟା ତିଆରି କରିବି, ଆପଣମାନେ ଦେଖିବେ। ସିଏ ବର୍ତ୍ତମାନ ଏଠି ମ୍ୟାଥ୍ କରୁଛି, ମ୍ୟାଥ୍ ପଢ଼ୁଛି। ତା ବଡି ଗରମ, ଚିକେନ୍ ଖାଇ ଖାଇକା ତା ବଡି ଗରମ ହେଇଯାଇଛି। ବାଁ ହାତର ବ୍ରେସଲେଟ୍ଟା ପିନ୍ଧୁଛି ଯେ ଫେର ତାକୁ ଟିକେ ପଢ଼ା ପ୍ରତି ଟିକେ ନ ଜଗିଲେ ନା, ସିଏ ପୁରା ଡଲ୍ ହେଇଯାଉଛୁ, ପାଠ ପଢ଼ୁନାହିଁ। ଟ୍ୟୁସନ୍ ବି ଏଠି 2 ଦିନ ହେଲା ଦିଦି ଆସୁନାହାନ୍ତି, ପଢ଼ିଛି। ମୋ ସାନ ପୁଅ କୁଟିରି, ସେ ସେଠି ଶୋଇଯାଇଛି ଏ ଘରେ ହିଁ। ଦେଖନ୍ତୁ, ସେ ଶୋଇଯାଇଛି। ମୁଁ ତାକୁ କବାଟ ଦେଇଦେଇଛି, ଥଣ୍ଡା ପଶିବ ବୋଲି। ଯାଉଛି ରାନ୍ଧିଦେବି ଆକୁ ଟିକେ ପଢ଼େଇ ସାରିଲା ପରେ। ଚିକେନ୍ ସାଙ୍ଗରେ କ'ଣ ଖାଇବ?
ମଟନ୍।
ଚିକେନ୍ ସାଙ୍ଗରେ ମଟନ୍ ଖାଇବ? ଏରକ କଥା।
ଆଉ ତମେ ପଚାରିଲ ଚିକେନ ସାଙ୍ଗରେ।
ଚିକେନ୍ ସାଙ୍ଗରେ ଆଉ କିସ ଖାଆନ୍ତି? ଖାଆନ୍ତି କିସ? ରୁଟି, ଭୁଜା କି ଭାତ ଖାଆନ୍ତି ନା ଚିକେନ୍ ସାଙ୍ଗରେ ମଟନ୍ ଖାଆନ୍ତି? ଏରକ କଥା। ହଁ, ତୁ ତ ମଟନ୍ ଖାଉନା ଆଗେ, ମଟନ୍ ଖାଇକି ବାହାର କରିବୁ ରୋଗ। ମଟନ୍ ଯାଏ ନା ତୋ ଦେହରୁ। କି କଥା ଏମାନଙ୍କ ଦେହରୁ, ମାନେ କଥା ତାକୁ ଭଲ କହି ଆସେନି। ମୋତେ କହୁଛି ଚିକେନ୍ ସାଙ୍ଗରେ ମୁଁ ମଟନ୍ ଖାଇବି। ଲୋକ ଚିକେନ୍ ସାଙ୍ଗରେ ଭାତ କି ଭୁଜା କି ରୁଟି ଖାଆନ୍ତି, ସିଏ କହୁଛି ଚିକେନ୍ ସାଙ୍ଗରେ ମଟନ୍। ମାନେ ମଟନ୍ ବି ତା ସିଏ ଖାଏନି ମୋଟେ, ତାକୁ ପସନ୍ଦ ଲାଗେନି, ତା ଦେହରେ ଆଲର୍ଜି ବାହାରି ପଡ଼େ। ଆଉ ତାକୁ ବି ଭଲ ଲାଗେନି ମଟନ୍। ଗୋଟେ ପିସ୍ରୁ 2 ପିସ୍ ବି ସିଏ ଖାଇବନି। ଯଦି ଆଇଁଷ ବାସିଲା, ସେ ପୁରା ବାନ୍ତି ବାନ୍ତି ଛାନ୍ତି କରିଦେବ। ସେଇଥିରେ କହୁଛି ମଟନ୍, ଏକ ମଟନ୍ ଖାଇଲା। ଚିକେନଟା ତାର ପ୍ରିୟ, ଚିକେନଟା ତାର ଅଣା ହେଇଛି, ଖାଇବ। ଓମର ଏବେ ପଢ଼ା ସରିଗଲା, ତାର ପଢ଼ା ଟାଇମ୍ ହେଇଗଲା, ବସିକି ମୋବାଇଲ ଦେଖିଲାଣି। ପଢ଼ା ସରିଗଲାଣି। ମୁଁ ଯାଏ, ଆମ ସାନ ଶୋଇଯାଇଛି, ମୁଁ ବି ଟିକେ ରୋଷେଇ କରିଦେମି ଯାଉଛୁ ଭାବୁଛି ଶୀଘ୍ର ଶୀଘ୍ର। ତୁମର ଏ ଫ୍ରିଜ୍ରୁ ଦୁଇଟା ଆଣନା, କ୍ୟାପ୍ସିକମ୍ ଦୁଇଟା ଆଣନା, କାଟନା କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟ। ମୁଁ ଆଉ ରାତି ହେଲାଣି, ଏତେ ମସଲା ଏକା ବାଟି ବୁଟା ବି ପାରିବିନି। ସେମିତି ରାନ୍ଧିଦେବି, ବାପ ପୁଅ ଖାଇନେ ଖାଆନ୍ତୁ, ନ ଖାଇନେ ନାହିଁ। ମୋତେ ଯେଉଁ ପ୍ରବଳ ଶୀତ, ଲୋକ ଖାଉନାହାନ୍ତି ଶୀତର, ହାତ ଗୋଡ଼ କିଛି ବାହାରୁନି, ମୋତେ କହୁଛନ୍ତି ରାତିରେ ରାନ୍ଧିକି ଦେ। କ'ଣ କରିବି, ଯାହା ହଉ ସେଇଟା କରିଦିଏ। କ'ଣ କ'ଣ ମୁଁ ପକାଉଛି ଚିକେନରେ, ଆପଣମାନେ ଦେଖିବେ, ବନେଇବେ। ଚିକେନ୍ ଆସିକି ପହଞ୍ଚିଗଲାଣି। ଚିକେନ୍ ଆଣିକି ଦେଇଗଲେ ଆଣିକି ଜଣେ। ଆଉ ଆମର ଚିକେନ୍ ମୋର ଏଠି ରେଡ଼ି ହେଇଯାଇଛି। ଚିକେନ୍ ମୁଁ ଖୋଲିଛି, ଜରିରେ ଖୋଲି ଦେଇଛି। ଅଧ କିଲୋ ଚିକେନ୍ ଆସିଛି। ଆଉ ମୁଁ ସାମଗ୍ରୀ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ସାମଗ୍ରୀରେ ମୁଁ ନେଇଛି ଏଠି 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବିଲାତି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ପିଆଜ ନେଇଛି, 3-4ଟା ଖଣ୍ଡେ ହେଇଯିବ ପିଆଜ, କାହିଁକିନା ମୁଁ ଏଥର ଅଦା ରସୁଣ ପେଷ୍ଟ ପକାଉନାହିଁ, ତେଣୁକରି ଅଧିକ କରି ପିଆଜ ଟିକେ ଦେଉଛି। ଏଠି ଆଳୁ ଦୁଇଟା ପକେଇଛି, ମୋତେ ଆଳୁ ଟିକେ ପ୍ରିୟ ଆଉ ମୁଁ ଟିକେ ମାଂସରେ ଆଳୁ ଖାଇତେ ଭଲ ପାଏ, ତ ଏତିକି ନେଇଛି। ଆଉ କ'ଣ କ'ଣ ପକେଇବି ଦେଖିବା। ତ ଏଠି ମୋର କରେଇ, ଏଇ କରେଇରେ କରିବି। କରେଇ ଗରମ ହେଇଗଲାଣି। ତ ମୁଁ ଏଥର ସେଟା ପାଣି ପଡ଼ୁନି, ତେଲ ପଡ଼ୁଛି। ତେଲ କିଛି ନେଇନେବି, ଅଳ୍ପ ତେଲ, ଯେହେତୁ ଅଧିକରେ ଆମର ମାଂସ ପାଇଁ ମୁଁ ଏଠି ନେଇଛି 50 ଗ୍ରାମ ବି 20 ଗ୍ରାମ 30 ଗ୍ରାମ ଖଣ୍ଡେ ହେବ ତେଲ। ତେଲ ତାତିଗଲେ ମୁଁ ପିଆଜ ପକାଇଦେବି। ତ ଦେଖୁଥିବେ, ମୋର ତେଲ ତାତି ହେଇ ଆସିଲାଣି। ତେଲ ତାତିବାରେ କିଛି 3 ମିନିଟ୍ ପକାଉନାହିଁ, ସେ ପକାଇ ଦେଉଛି। ଆଉ ପିଆଜ ଟିକେ ଅଧିକ କରି ପକାଉଛି, କାହିଁକିନା ପିଆଜ ରସୁଣ ଅଦା ପଡ଼ୁନି, ମସଲା ପଡ଼ୁନି, ଟିକେ ପିଆଜ ଅଧିକା ଦେଲେ ଟେଷ୍ଟ ଲାଗିବ। ପିଆଜ ପକାଇ ଦେଇଛି, ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ମୋର ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଭାଜି ହେଇଗଲେ ମୋର ପିଆଜ ପରଫେକ୍ଟ ହେଇଯିବ। ଦେଖନ୍ତୁ, କେତେ କମ୍ ତେଲରେ ମୁଁ ଏଠି ପିଆଜକୁ ଭାଜି ରାନ୍ଧୁଛି। ଏଇ ପିଆଜରେ ମୁଁ ସବୁ ଏବେ ବର୍ତ୍ତମାନ ପକେଇବି। ମୋର ପିଆଜ ଭାଜି ହେଇ ଆସିଲାଣି। ଆଉ ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟି କାଟି ପକେଇଥିଲି, ତାପରେ ପକେଇଥିଲି, ତାକୁ ବି ଭାଜିଦେଲି ଟିକେ। ଲମ୍ବା ଲମ୍ବା କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ମୁଁ କ୍ୟାପ୍ସିକମ୍ ସବୁ ପକେଇବି। କ୍ୟାପ୍ସିକମ୍ ପକେଇକି ତାକୁ ଟିକେ ଭାଜିଦେବି, ସିଏ ବି ଜରି ହେଇ ଆସିବ। ସିଏ ବି ଟିକେ ଭାଜି ହେଇଗଲେ 2 ସେକେଣ୍ଡ ବି 2 ମିନିଟ୍ ପାଇଁ ଛାଡ଼ିଦେବା। ଆମ କ୍ୟାପ୍ସିକମ୍ ବି ଭାଜି ହେଇ ଆସିଲାଣି ଭଲ ଭାବରେ। ଦେଖନ୍ତୁ, ମୋର କ୍ୟାପ୍ସିକମ୍ ବି ଗୋଟା ଗୋଟା ରହିଛି, ତ ଭଲ ଭାବରେ ଭାଜି ଆସିଲାଣି। ସେ ମାଂସ କଷେ କଷେ ଆପେ ଆପେ ହେଇଯିବ। ତାପରେ ମୁଁ ବିଲାତି ଗୋଟେ ପକାଇ ଦେଉଛି। କିନ୍ତୁ ମୁଁ ଲୁଣ ହଳଦୀ କିଛି ପକେଇ ନାହିଁ, ଦେଖିପାରୁଥିବେ, ମୁଁ ଖାଲି ଭାଜି ଚାଲିଛି ସବୁ ପରିବାକୁ। ବିଲାତି ବି ଟିକେ ସମୟ ପରେ ଛାଡ଼ିଦେବା। ତ ବିଲାତି ବି ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ବିଲାତି ବି ଟିକେ ଭାଜିଦେବା। ବିଲାତି ବି ହେଇ ଆସିଲାଣି, ସବୁ ନରମ ହେଇଗଲାଣି ଦେଖନ୍ତୁ ପୁରା ଭଲ ଭାବରେ। ତ ଆହାରି ଉପରେ ବି ମୁଁ ସବୁ ଆଳୁ ଦୁଇଟା ପକାଇଦେବି। ଆଳୁ ଦୁଇଟା ପକାଇ ଦେଇକି ବର୍ତ୍ତମାନ ଆମର ଫାଇନାଲ୍ ରାଉଣ୍ଡ ହେଲା ଯେ ଲୁଣ କିଛି ପକାଇବି ଆଉ ହଳଦୀ ପକାଇଦେବି, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ଟିକେ ତାକୁ ଭାଜିବା ହେଇଗଲା କଷିବା ପାଇଁ। ଯେଉଁମାନେ ଆଳୁ ଖାଇତେ ଭଲ ପାଆନ୍ତିନି, ଆଳୁକୁ ସ୍କିପ୍ କରିପାରିବେ, ଆଳୁ ପକାଇବେନି। କିନ୍ତୁ ମୋତେ ଟିକେ ଆଳୁ ଭଲ ଲାଗେନି, ମୁଁ ଟିକେ ଆଳୁ ପକାଇ ଦେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଲୁକ୍ ଚେଞ୍ଜ ହେଇଗଲା। ତ ତାପରେ ଆମେ ପକାଇବା କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲା। ତ ତାକୁ ବି ମିକ୍ସ କରିଦେବା। ମିକ୍ସ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ଆମର ଫାଇନାଲ୍ ହେଲା ଚିକେନ୍ ପକେଇବି। ବର୍ତ୍ତମାନ ଆମର ଏଇ ଚିକେନ୍ ହେଇଯାଇଛି। ବର୍ତ୍ତମାନ ଆମର ଚିକେନ୍ ପକେଇଦେଲି, ତା ଭିତରେ ଚିକେନ୍ ପକେଇଦେଇକି ଟିକେ କଷିବି। ମାଂସ ମୋର ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇ ଆସିଲାଣି ପୁରା। ଦେଖନ୍ତୁ, ପୁରା ପରଫେକ୍ଟ ଚିକେନ୍ କଷା ଭଳିଆ ଦେଖାଯାଉନି? ଖାଲି ଟିକେ ମସଲା ପକେଇଦେଲେ କ'ଣ ଖାଲି ଚିକେନ୍ ନାଇଁ, ଚିକେନ୍ କ'ଣ ବିନା ମସଲାରେ କ'ଣ ଚିକେନ୍ କରିହେବନି? ତ ଦେଖନ୍ତୁ, ମୋ ପାଖରୁ ଶିଖନ୍ତୁ, ବନାନ୍ତୁ, ଖାଆନ୍ତୁ। ମୋର ଚିକେନ୍ଟି ବି ଅଲରେଡ଼ି ହେଇ ଆସିଲାଣି, ଆଉ ବାସ୍ 3-4 ମିନିଟ୍ ପରେ ହେଇଯିବ। ତାକୁ ଟିକେ ମୁଁ ଢାଙ୍କିଦେବି। ଚିକେନଟି ମୋର ପୁରା ଅଧା ଅଧି ହେଇ ଆସିଲାଣି, ଆଉ 2-3 ମିନିଟ୍ ପରେ ମୋର ହେଇଯିବ ଚିକେନଟି ପୁରା ରେଡ଼ି। ତ ଚିକେନକୁ ମାନେ ଯେକୌଣସି ସାଥିରେ ଖାଇପାରିବେ, ଯାହା ବି ହଉ ଖାଇପାରିବେ, ରୁଟି ହଉ, ଭାତ ହଉ, ମୁଢ଼ି ହଉ, ମାନେ ଏମିତି ବି ଚିଲି ଟାଇପ୍ର ଯେମିତି କୁହନ୍ତି ନା, ଚିକେନ୍ ଚିଲି ଟାଇପ୍ର ବି ଏଇଟା ବି ଗୋଟେ ପ୍ରକାର। ତ ସେଇ ଟାଇପ୍ର ବି ଖାଇପାରିବେ, ଖାଲି ଚିକେନ୍କି ବି ଖାଇପାରିବେ। ତ ଆମର ବେସିକାଲି ରୁଟି ସାଙ୍ଗରେ ଟିକେ ଖାଇଲେ ଟିକେ ଭଲ ଲାଗିବ ବେଶୀ। ରୁଟି ସାଙ୍ଗର, ଭାତ ସାଙ୍ଗରେ ବି ବହୁତ ଭଲ ଲାଗେ। ଟିକେ ଅଳ୍ପ ପାଣି ଦେଇଦେବେ, ଭାତ ହେଇଯିବ ସାଙ୍ଗର ଖାଇଦେବେ। ତା ମାନେ ନୁହେଁ ଯେ ମସଲା ଦେଇକି ଚିକେନ୍ ରାନ୍ଧିକି ତାକୁ ଝୋଳ କରିକି ଭାତ ଖାଇଲେ ହେବନି, କିନ୍ତୁ ଆକୁ ବି ଭାତ ଦେଇକି ଖାଇ ହେବ। ତ ମୋର ଚିକେନଟି ହେଇ ଆସିଲାଣି ଅଲରେଡ଼ି।
ଆଉ ବର୍ତ୍ତମାନ ତାକୁ କାଢ଼ିଦେବି। ପିଲାମାନେ ବି ରେଡ଼ି ହେଇ ଆସିଲେଣି। ମୋ ପୁଅ କ'ଣ କରୁଛୁ ଦେଖିବା। ମୋ ବଡ଼ ପୁଅ ଦନ ଏଇଠି ତ କାଖରେ କ'ଣ ଉଠେଇ ବାହାରିଛି। କାଖରେ କିସ ବାହାରିଛି? ଅୟ, ତୁ ବି ଉଠି ପଡ଼ିଲା। ଓ ହଁ, ତାର କାଖରେ ଗୋଟେ କ'ଣ ବାହାରିଛି, କାଖ ବୋଲି ବୋଲି। ଏଠି ମୋ ସାନ ପୁଅ ତାର ଉଠିକି ଭେଁ ଭେଁ ହେଲାଣି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆହୁରି ଶୋଇବ ନା? ଆହୁରି ଶୋଇବ ବାବା ସିଏ। କିସ ହେଲା? ଏଥର ଉଠି ପଡ଼, ଏଥର ଖାଇକି ଶୋଇବ, ଏତେ କାନ୍ଦନି ଆଖି ବୁଜିକି। ବିଛଣା ପଟେ ଆମର କିଛି ବିଛା ବୁଛି ହେଇନାହିଁ। ସିଏ ଖାଲି ଶୋଇଥିଲା ବୋଲି ସନ୍ଧ୍ୟାବେଳେ ମୁଁ ତାକୁ ଏଇରେ ପକେଇଛି। ତାକୁ ରାତି ହେଲାଣି, ଝାଡ଼ାଝୁଡ଼ି କରିକି ବିଛେଇତେ ହେବ। ଏଥର ଖାଇକି ଶୋଇକି ଖାଇବ, ଶୋଇ ଖାଇକି ଶୋଇବ। ଉଠି ପଡ଼। ଆଁ, ଗୁଣ୍ଡ ଖାଇକି ଶୋଇବ ବାବା। ଇସ୍, ଥକି ଯାଇଛ ନା? ଥକି ଯାଇଛ ନା? ତ ଦେଖନ୍ତୁ, ଏଇଠି ମୋର ଚିକେନଟି ପୁରା ପରଫେକ୍ଟ ହେଇଗଲାଣି ପୁରା। ଦେଖନ୍ତୁ, ମୁଁ କେତିକି ତେଲ ପକେଇଥିଲି, ସେ କେତିକି ମାଂସର ତେଲ ବାହାରୁଛି। ଦେଖନ୍ତୁ, ଏତିକି ତେଲ ଆହୁରି ବାହାରୁଛି। ମୁଁ କମ୍ ତେଲ ପକେଇଥିଲି ନା, ଏଠି ତେଲ କେତିକି ବାହାରୁଛି ଦେଖନ୍ତୁ ଚିକେନର। ଆପଣ ଚାହିଁଲେ ଟିକେ ଅଳ୍ପ ପାଣି ଦେଇକି ଆପଣ ତାକୁ ଖାଇପାରିବେ। ମୋର କିନ୍ତୁ ପାଣି ଦେବିନି, ମୁଁ ଯେହେତୁ ରାତିରେ ଏଇଟା ଖାଉଛି। ଆଉ ତା ସାଙ୍ଗର ଯିଏ ଯେମିତି ଖାଇପାରିବ ଖାଇବା। ଆଉ ତ ମୋର ଫାଇନାଲି ହେଇଗଲା। ହଁ, ନେଉଛି। ମୋ ପୁଅମାନେ ବି ଛାନିଆ ହେଇଗଲେଣି, ତାଙ୍କୁ ଖାଇତେ ଦେଇଦେବି। ବନ୍ଦ ହେଇଗଲା ମୋର। ତ ଗୁଣ୍ଡ ଖାଇବୁ ନା ଆଉ ତୁ ସେ ଖାଇବୁ ନା ଚିକେନ? ତ ଧାଉଁଛୁ ଖାଇବନି ବୋଲି ଗୁଣ୍ଡ। ତୁ ତ ଗୁଣ୍ଡ ଖାଇବୁ ନା ଆଉ। ନେ ନେ ନେ, ଖାଇଲା କି ଆଙ୍କଲା। ଏଇଗୁଡ଼ାକ ଉକା ଉଠେଇବ। ଚିକେନ ଖାଇନେ ଉକା ଉଠିବନି। ତ ଫାଇନାଲ୍ ମୋର ଚିକେନ ହେଇଗଲା, ଖାଲି ପରସିବି, ଖାଇବେ। ବାବୁ ବି ଏତେ ହେଲେ ଆସିନାହାନ୍ତି, ଆସିନେ ଖିଆ ହେବ। ତା ସାଙ୍ଗ ଟିକେ ଧଣିଆ ପତ୍ର ଯାଉଛି ଗାର୍ନିସ୍ କରିଦେବି। ଧଣିଆ ପତ୍ର ଗାର୍ନିସ୍ କରିଦେଇକି ଆହୁରି ଟେଷ୍ଟ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ବାବା ରାତିରେ ଆସିଛନ୍ତି ଚିକେନ ଖାଇବା ପାଇଁ।
ଦୁଆର ଖୋଲି ଗୁଳୁଗୁଳି ପକା ତାକୁ ଆଉ କେମିତି
ଏଠି ହେଉଛି ସାଇ ଖାଉଛୁ। ସେଠି ଖାଇବା ପାଇଁ ଚିକେନ ବାଖିଡି।
ଚିକେନ ଖାଇବା ଜିନିଷ କିଛି ଆଣି ଆଜି। ମୁଁ ତ ଟିକେ ଆମ ସାଙ୍ଗରେ ଖାଇବୁ, ତାର ଇଚ୍ଛା।
ହୁଁ, ସେ କହୁଛି ମୋର ଗୋଟେ ଆସନ ପକାଅ।
ହଁ।
ଛୁଆ ଲୁଣ କାଠଟା।
ଯାହା କେନେ ବାପା ଖାଉଛି, ମତେ କେମିତି ଦଉନାହାନ୍ତି?
ତ ମୋର ଏଇଠି ପଖାଳ ବେଲା ଆଉ ମାଂସ କଷା, ତାଙ୍କର ମୁଢ଼ି ମାଂସ କଷା।
ପାଣି ଏତିକି ଆଣିଛୁ, ବାପ ହବ?
ହଁ, ହେଇଯିବ। ଟିକେ ଟିକେ ପକେଇକି ଖାଉନ, ମାଂସ ରାଗୁଛି, ମାଂସ ଖାଇବ। ଏ ଖା, ବିନା ମସଲାର ମାଂସ ଖା, କେମିତି ନାଗୁଛୁ କୁହ। ରୁଟି ଟିକେ କରିଥିଲେ ହେଇଥାନ୍ତା ରାତିର। କିଏ ମୋର ଶୀତର ବୋଲି ମୁଁ ପଖାଳ ଖାଉଛି। ତ ଯେମିତିକି ଜାଣୁଥିବେ, ଦେଖିଲେ ତ ଆମେ ସମସ୍ତେ ଖାଇଲେ, ମାଂସ କଷା କରିକି ଖାଇଲୁ। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାହେବ, ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।